ଦୀର୍ଘ 21 ବର୍ଷର ପ୍ରତୀକ୍ଷା ପରେ ଭାରତକୁ ମିଳିଛି ମିସ୍ ୟୁନିଭର୍ସ ଟାଇଟଲ। 2021 ମିସ୍ ୟୁନିଭର୍ସ ମୁକୁଟ ପିନ୍ଧିଛନ୍ତି ଭାରତର ହରନାଜ୍ କୌର। ପୂର୍ବରୁ ଗତ 2000 ମସିହାରେ ଲାରା ଦତ୍ତା ମିସ୍ ୟୁନିଭର୍ସ ବିଜୟୀ ହୋଇଥିଲେ। ଆଉ ସୁସ୍ମିତା ସେନ ଏବଂ ଲାରା ଦତ୍ତଙ୍କ ପରେ ପୁଣି ଭାରତର ହରନାଜକୁ ମିଳିଛି ମିସ୍ ୟୁନିଭର୍ସ ମୁକୁଟ। ଏ ବିଜୟ ଫଳରେ ହରନାଜ 70ତମ ମିସ୍ ୟୁନିଭର୍ସ ଟାଇଟଲ ପିନ୍ଧିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଆଜି ସକାଳେ ଏହି ପ୍ରତିଯୋଗିତା ଇସ୍ରାଏଲର ଇଲିୟଟରେ ଆୟୋଜିତ ହୋଇଥିଲା। ବର୍ତ୍ତମାନ ଭାରତ ତୃତୀୟ ଥର ପାଇଁ ଏହି ଟାଇଟଲ ନିଜ ନାଁରେ ରଖିବାରେ ସକ୍ଷମ ହୋଇଛି। ତେବେ ପାରାଗୁଏର 22 ବର୍ଷୀୟା ନାଦିଆ ଫାରେରା ଦ୍ୱିତୀୟ ଏବଂ ଦକ୍ଷିଣ ଆଫ୍ରିକାର 24 ବର୍ଷୀୟା ଲାଲେଲା ମସ୍ୱାନେ ତୃତୀୟ ସ୍ଥାନରେ ରହିଛନ୍ତି। ଚଣ୍ଡିଗଡ଼ର ଏକ ଶିଖ ପରିବାରରେ ଜନ୍ମିତ ହରନାଜ କୌର ସନ୍ଧୁ ଫିଟନେସ୍ ଓ ଯୋଗକୁ ବହୁତ ଭଲ ପାଆନ୍ତି। ଗତ 2017ରେ ସେ ମିସ୍ ଚଣ୍ଡିଗଡ଼ ଟାଇଟଲ ଜିତିଥିଲେ। ଏହାପରେ 2018ରେ ତାଙ୍କୁ Miss Max Emerging Star India ପୁରସ୍କାର ପ୍ରଦାନ କରାଯାଇଥିଲା। ଦୁଇଟି ପ୍ରତିଷ୍ଠିତ ଟାଇଟଲ ଜିତିବା ପରେ 2019ରେ ସେ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେଇ 12ତମ ସ୍ଥାନରେ ରହିଥିଲେ। ତେବେ ଚଳିତ ପ୍ରତିଯୋଗିତାର ଅନ୍ତିମ ପର୍ଯ୍ୟାୟରେ ହରନାଜକୁ କିଛି ପ୍ରଶ୍ନ କରାଯାଇଥିଲା। ତାର ଉତ୍ତରରେ ହରନାଜ କହିଥିଲେ ଯେ ଆଜିର ଯୁବପିଢ଼ି ସର୍ବାଧିକ ଚାପର ସାମ୍ନା କରୁଛନ୍ତି, ତେଣୁ ନିଜକୁ ଅନ୍ୟ ସହ ତୁଳନା କରିବା ଅଭ୍ୟାସକୁ ତୁରନ୍ତ ଛାଡ଼ିବା ଦରକାର ଏବଂ ସମସ୍ତେ ନିଜ ନିଜ ଜୀବନର ଜଣେ ଜଣେ ଲିଡର ଅଟନ୍ତି। ନିଜ ଉପରେ ବିଶ୍ୱାସ କରିଥିବାରୁ ମୁଁ ଆଜି ଏଠାରେ ପହଞ୍ଚି ପାରିଛି ବୋଲି ସେ କହିଥିଲେ। ତେବେ ସେହି ଟାଇଟଲ ଜିତିବା ପରେ ତାଙ୍କୁ ବହୁଆଡ଼ୁ ପ୍ରଶଂସା ମିଳିବାରେ ଲାଗିଛି। Bureau report, Odisha Bhaskar.